ରାଜ୍ୟରେ ଶେଷ ପର୍ଯ୍ୟାୟ ମତଦାନ। 6 ଲୋକସଭା, 41 ବିଧାନସଭାରେ ହେବ ଭୋଟିଂ। ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ବୁଥକୁ ଗଲେ ପୋଲିଂ ପାର୍ଟି। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଚାର ଶେଷ ଦିନରେ କମ୍ପିଲା ମଇଦାନ। ଆଳି, ପଟ୍ଟାମୁଣ୍ଡାଇ, ରାଜକନିକାରେ ସଭା। ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଲୋଡ଼ିଲେ ନବୀନ। ସେପଟେ ମୋରଡ଼ା ସୁକିନ୍ଦାରେ ବିଜେଡି ଉପରେ ବର୍ଷିଲେ ଶାହା। ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। ସର୍ତ୍ତ ରଖି ବେଲ୍ ଦେଲେ ଭୁବନେଶ୍ୱର ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟ। ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍କୁ ଆକ୍ରମଣ ଘଟଣାରେ 22ରେ ଗିରଫ ହୋଇଥିଲେ ପିପିଲି ବିଧାୟକ। ଅସହ୍ୟ ଗରମ ସାଙ୍ଗକୁ ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ଜୟପୁରବାସୀ। ଟାଣ ଖରାରେ ନ ବାହାରିବାକୁ ସତର୍କ ସୂଚନା ଜାରି କରି ଚୁପ୍ ବସିଗଲା ପ୍ରଶାସନ। ଜଳଛତ୍ରଟିଏ ବି ନାହିଁ, ପାଣି ମୁନ୍ଦେ ପାଇଁ ଲୋକେ ହନ୍ତସନ୍ତ। ସରି ସରି ଆସୁଛି ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଶେଷ ବେଳକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମୀନା ବଜାରରେ କିଣାକିଣି ସାଙ୍ଗକୁ ଦୋଳିର ମଜା ନେବାକୁ ଆଗ୍ରହ ବେଶୀ।